ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ 8ଟା ବାଜିବାକୁ ଆହୁରି 10-15 ମିନିଟ୍ ଅଛି। ଆଜି ହେଉଛି ଗୁରୁବାର ଆଉ ସକାଳୁ ବହୁତ ବେଳୁ ପୂଜା ପାଠ ସରିଗଲାଣି। ଆଜି ଆକ୍ଚୁଆଲି ମୁଁ ବି ଶୋଇପଡ଼ିଥିଲି ଟିକେ ଟିକେ, ରାତିରେ ଶୋଇପାରିନଥିଲି, ତେଣୁ ଶୋଇପଡ଼ିଥିଲି। 5ଟା ବାଜିବାକୁ 10-15 ମିନିଟ୍ ଥିଲା ଉଠିଥିଲି, ଆଉ ଝୋଟି ବି ଦେଇନଥିଲି। ଆଜି ଝୋଟି ଦେଲି, ତେଣୁ ହେଇଗଲା ସମୟ। 6ଟା ଭିତରେ ପୂଜା ହେଇଗଲା, ତାପରେ ବହି ପଢ଼ା ଫିନିଶ୍ ହେଇଗଲା 6:30 ଭିତରେ। ଏମିତିର କାମ ସରିଗଲା ସକାଳ କାମ। ଆଉ କାଲିଠୁ ତ ଘର ଧୁଆ ପୋଛା ରାତିରେ ହେଇଯାଇଥିଲା, ଆଉ କିଛି ବି କାମ ନଥିଲା। ଠାକୁର ବାସନ ବି ସବୁ ଧୁଆ ଧୁଇ, ବାସ୍ ସକାଳୁ ଉଠିଲେ ଖାଲି ଝୋଟି ଦେଇକି ପୂଜା ବାକି ଥିଲା। ସେଥିପାଇଁ ଝୋଟି ଦେବାଟା ଥିଲା ନା, ସେଇଥିପାଇଁ। ନହେଲେ ପୂଜା ତ ଅଧଘଣ୍ଟା 45 ମିନିଟ୍ରେ ସରିଯିବ। ତଥାପି ବହୁତ ତରତରରେ କାମ କରିଛି, କାମ ମାନେ ପୂଜା କରିଛି, କାରଣ ସୂର୍ଯ୍ୟ ଉଦୟ ହେଇଯିବ ସେଇଥିପାଇଁ। ଆଉ ହେଇଗଲା ବି, ମାନେ ପୂଜା ହେଇଗଲା, ସୂର୍ଯ୍ୟ ଉଦୟ ହେଲାନି। 6ଟା ଭିତରେ, ମାନେ 6ଟା ବାଜିବାକୁ ଆହୁରି 5 ମିନିଟ୍ ଥିଲା, 5ଟାରୁ 6ଟା ଭିତରେ ମୋର ପୂଜା ଆଉ ଝୋଟି ଦିଆ ପୂଜା ସବୁ ଫିନିଶ୍ ହେଇଗଲା। କାରଣ ଟିକେ ବି ତରତରରେ କରିବାକୁ ପଡ଼ିଲା, କାରଣ ଯେହେତୁ ବି ଡେରିରେ ଉଠିଛି। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅଳ୍ପ ଟିକେ ଟିକେ ବି ଝୋଟି ଦେଇଛି, କାରଣ ସକାଳେ ଦେବାର ଥିଲା ସେଇଥିପାଇଁ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି। ମାନେ ଗୁରୁବାର ତୃତୀୟ ପାଳି ପୂଜା ତ ଯେମିତି ମୁଁ କରେ, ଆପଣମାନଙ୍କ ସହିତ ପୂର୍ବ ଦିନ, ପୂର୍ବ ଗୁରୁବାର ସେୟାର କରିଥିଲି। ମାଣ ତ ବସା ହେଉନି, ଯେମିତି ଯେମିତି ପୂଜା କରିବା ସେୟାର କରିଛି। ଆଉ ଏଠି କ'ଣ କରାହେଇଛି କହିଲ? ନଡ଼ିଆ ଗୋଟେ ଥିଲା, ତାକୁ ହବି ସକାଳୁ ଭାଙ୍ଗିକି ତାକୁ କାଟି ଦେଇଛନ୍ତି। ମୁଁ କୁରୁଣାରେ ମାନେ କୋରି ହେଲାନି, ଯେହେତୁ ଟିକେ ଟାଣ ନଡ଼ିଆଟା ଥିଲା। କହିଲେ ଗ୍ରାଇଣ୍ଡିଙ୍ଗ କରିଦେ, ତେଣୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଚାଉଳ ବତୁରା ହେଇଛି। ଆଜି ଟିକେ ମଣ୍ଡା ପିଠା ଖାଇବାକୁ ଇଚ୍ଛା ହେଲା, ଆଉ ବି ନଡ଼ିଆ ଯେହେତୁ ଥିଲା, ଭାବିଲା ଅଧାଟେ ଚାଉଳ ପକେଇକି ଟିକେ ମଣ୍ଡା କରିଦେବା। ଆଉ ସକାଳେ ହବି ତ ଖାଇବେ ସେ ସାଲାଡ଼, ଆଉ ମୁଁ ଟିକେ ଚା ବିସ୍କୁଟ୍ ସକାଳୁ ଖାଇସାରିଲିଣି, କାରଣ ଟିକେ ପାହାନ୍ତାରୁ ଗାଧୋଇବାକୁ ପଡ଼ିଛି, ସେଥିପାଇଁ ବି ପେଟ ଗରମ ହେଇଯିବ। ଆଉ ସେଥିପାଇଁ ସକାଳୁ ଚା ବିସ୍କୁଟ୍ ଖାଇଦେଇଛି। ଯାଉଛି ଏବେ ମଣ୍ଡା ତିଆରି କରିବି, ଆଉ ତାପରେ ଦେଖିବା ବେଳା ରୋଷେଇ କରିବା ବି। ଟିକେ ବାହାରକୁ ଆଜି ଯିବାର ଅଛି। ଆଉ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନାନୀ ଝୁଟି ଦେଇଛନ୍ତି। ସବୁ ରୋଜି ନାନୀ ଝୁଟି ଦେଇଛନ୍ତି। 3000 ଟଙ୍କାରେ ସେଟା ଖର୍ଚ୍ଚ କଲା।
ନୂଆ ସର୍ଭିସ ବାଲା ନା ପଇସାଟା ପୂଜା ମୋ କହିଲେ ନୂଆ ସର୍ଭିସ ପଇସାଟା ସୁଝି ଦେଇଛ।
ଏଇ ଆସ ଆସ।
ହଇ।
ଏତିକି ଏତିକି ଗୁଡ଼ ଦେବେ।
ଏଇ ଗୁଡ଼ ଦବୁ।
ଆଉ ଚିନି ଦେବେ ଦେଖ, ଏତିକି ଏତିକି ଦେବି।
ଚିନି ଦଉନୁ।
ଚିନିଟା କହୁନ ଟିକେ।
ବେଶୀ ଦେ।
ଆହୁରି।
ମିଠା ପଡ଼ିବେ ଜାତି ଜ୍ୟୋତି ଦବ।
ଦେଖ ଦେଖ, ମତେ କେମିତି ବେଗ ହଉଛି, ମତେ ବେଗ କରିବା କଥା।
ସେଠୁ ଗୋଟେ ଲଗେଇଛୁ କି?
ବେଗ ହଉଛି ସକାଳୁ।
ଦେ ମାନେ କଣ ପାଣି ଏଟା ମଧ୍ୟ।
ଏ ଗନ୍ଧୁ ଗନ୍ଧୁ ଗନ୍ଧୁ।
ଏଟା ଅଧେ ନିଆଁ ପାଗଟା ଅଧେ।
ଆରେ ନାହିଁ, ଅଧେ ଦେବି ନା କଣ?
ଏଟା ଧଳା ଧଳା ବାଲା ଚା ଗୁଡ଼।
ଏଟା ତମେ ଖାଇବ।
ଚାହା ପାଇଁ ଆଣି ଯେଟା ପ୍ରୋସେସିଂ ଗୋଟା ଟିକେ ଅଧିକା ନା ଆର ଗୋଟା।
କିଛି ପ୍ରୋସେସିଂ ଗୁଡ଼, ଚିନି ଗୁଡ଼ କାଣିକି ରେଟେ ଏଇ ଗୁଡ଼ଟା, ଏଇ ଗୁଡ଼ଟା।
ଚିନିଟା ଦେଖ, ଚିନିଟା 44 50 ଟଙ୍କା ପଡୁଛି କିଲୋଟା। ଇଏ କିଲୋଟା 65 ଟଙ୍କା। ଇଏ ଦେଖା ପଇଲା।
ହଁ, ଏକା କଥା, 20 ଟଙ୍କା ଅଧିକା। ଆଉ ଇଏ କେତେ ପାଣି ହେଇଗଲା?
ଏଠି ସକାଳୁ ରୋଜିନାନୀ ଆସିକି କହୁଛନ୍ତି, ଆରେ ମୁଁ ବି ଭାବିଛି ମଣ୍ଡା ପିଠା କରିବି ବୋଲି। କିନ୍ତୁ ସେ ମଣ୍ଡା ପିଠା ଥରେ ଦୁଇଥର କରିଛନ୍ତି, ଏଥର ଫାଷ୍ଟ ଥର। ମୁଁ କହୁଥିଲି ବାହାରକୁ ଯିବାର ଅଛି, ସେ କିନ୍ତୁ ଖାଲି ଲୁଣ ଚିନି, ମାନେ ଯେଉଁଟା ଚାଉଳ କ'ଣ ଜନ୍ତୁଣି, ହଁ, ଜନ୍ତୁଣି ତିଆରି ହୁଏ, ସେଇଟାରେ ଟିକେ କ୍ୱାଣ୍ଟିଟିଟା ଖାଲି ପକାଇ ଦେଇଥିଲି। ନହେଲେ ସେ ବି ଆଜି ଫାଷ୍ଟ ଟାଇମ୍ ମଣ୍ଡା ପିଠା କରିଛନ୍ତି, କିନ୍ତୁ ମୋଠୁ ବହୁତ ବଢ଼ିଆ ଅଛି। ମୁଁ ତ ଏମିତିରେ ଭଲ ମୁଁ ଗଢ଼ି ଜାଣେନି, ମୋର ଯେଉଁଟା ଚିକଣ ଚିକଣ ହୁଏନି, ମାନେ ଶାଶୁ ହରକା ଯେମିତି ମା' ମାନେ ସେମିତି ଯେମିତି ବନାନ୍ତି, ମୋର ଆକ୍ଚୁଆଲି ସେମିତି ହୁଏନି, ଚିକଣ ହୁଏନି, ପିଠାଟା ଗଢ଼ିଲେ ଚିକଣ ହୁଏନି। କିନ୍ତୁ ରୋଜିନାଙ୍କର ଆଜି ବେଷ୍ଟ ପିଠା ହେଇଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ସେ ଚିନିରେ କରିଥିଲେ, ମୁଁ ଏଇଟା ପାଗଟା ନଡ଼ିଆ ପାଗଟା କରୁଛି ମାନେ ଗୁଡ଼ରେ, ସେ କିନ୍ତୁ ଚିନିରେ କରିଥିଲେ ଆଉ କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୋତେ ଟେଷ୍ଟ କରିବା ପାଇଁ ବି ଦେଇଥିଲେ। ମୁଁ ତାଙ୍କ ପିଠା ଦେଖିଲା ପରେ ମୁଁ କହିଲି, ଆରେ ମୋର ଏତେ ମାନେ ମୁଁ ଏତେ ଥର କଲି, ମୋର ଏତେ ପିଠାଟା ଭଲ ହେଇନି, କିନ୍ତୁ ତାଙ୍କର ବହୁତ ଯେମିତି ଏକ୍ସପିରିଏନ୍ସ ଅଛି ଆଗରୁ, ସେଇ ଟାଇପ୍ର ସେମିତି ପିଠା କରିଥିଲେ ଆଉ ବହୁତ ବଢ଼ିଆ କରିଥିଲେ। ଆଉ ମୋ ପିଠା ବି ଭଲ ହେଇଥିଲା। ଗୁଡ଼ର ଟେଷ୍ଟ ଅଲଗା ଆଉ ଚିନିର ଟେଷ୍ଟ ଅଲଗା। ଏମିତି ଏତିକି ଖାଲି ମୋର ଟିକେ ପିଠାଟା ମୋର ମାନେ ଚିକଣ ହୁଏନି, ଖଦଖଦଲିଆ ରୁହେ। ଆଉ ସେ ବି ତାଙ୍କର ଚାଉଳ କହୁଥିଲେ ବତୁରେଇ ନଥିଲି, ଆଉ ଏବେ ବତୁରେଇବି ଆଉ କରିବି। ମୁଁ ବି ଭାବୁଥିଲି, ସେ ମାନେ ସେ କହୁଛନ୍ତି, ମୁଁ ବି ଭାବୁଥିଲି କରିବା ପାଇଁ। ମୁଁ ମୋର ପ୍ରୋଗ୍ରାମ୍ ନଥିଲା, ସକାଳେ ହଠାତ୍ ଭାବିଲି, ଆରେ ନଡ଼ିଆ ଅଛି ଆଉ ଚାଉଳ ବି ଅଛି, ମାନେ ପିଠା ଟିକେ କରିଦେବା, ମଣ୍ଡା ପିଠା ଟିକେ। ଏମିତିରେ ପ୍ରତ୍ୟେକ ଗୁରୁବାର ଯାହା ହେଲେ ଯେମିତି ହେଲେ ଯାହା ହେଲେ ହୁଏ, ତେଣୁ ଆଜି ଭାବିଲି ମଣ୍ଡା ପିଠା ଟିକେ କରିଦେବା। ଆଉ ଅଳ୍ପ ଚାଉଳ ବତୁରେଇକି ବାସ୍ 15-16ଟା ଖଣ୍ଡେ ତିଆରି ହେଇଛି, ଆଉ ସେତିକି ବି ଆମକୁ ହେଇଯିବ। ଆଉ ଏଠି କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେଉଁମାନେ ମଣ୍ଡା ପିଠା ଜାଣିନାହାନ୍ତି, ଏଥିରୁ ବି ଜାଣିନେବେ। ମୁଁ ଏଠି ଦେଖନ୍ତୁ ଚିନି ଗୁଡ଼କୁ, ସରି, ନଡ଼ିଆକୁ କୁରି ଦେଇଛି ଆଉ ଗୁଡ଼ ପକେଇକି, ଯେଉଁମାନେ ଚିନି ଦେବେ ବି ଦେଇପାରିବେ, ଚିନି କିମ୍ବା ଗୁଡ଼ ପକେଇ ଦେଇକି ଆପଣ ପାଗ କରିକି ତାପରେ ସେଥିରେ ନଡ଼ିଆ ପକେଇଦେବେ। ତାପରେ ହେଇ ଆସିଲା ପରେ ଟିକେ ହଁ ଗୁଜୁରାତି ଗୁଣ୍ଡ ଆଉ କ'ଣ ସେଇଟା ଗୋଲମରିଚ ଗୁଣ୍ଡ ପକେଇକି ହେଇସାରିଲା ପରେ ଦେଇଦେବେ। ତାପରେ ପାଗ କରିବେ। ଆଉ ଏଠି ଦେଖନ୍ତୁ, ମୁଁ ପିଠଉକୁ ବାଟି ନେଇଛି ଆଉ ପିଠଉରେ ଲୁଣ, ଚିନି, ତାକୁ ଯେତିକି ଖାଇବା କଥା ମାନେ ଜନ୍ତୁଣିରେ ତାକୁ ଦେଇଦେଇଛି। ଯେଉଁଟା ନଡ଼ିଆଟା ସେଥିରୁ ସେଇ କଡ଼େଇରୁ ବାହାରି ସାରିଲେ ସେଇ ଗୋଟେ କଡ଼େଇରେ କରିବି। ସେଥିପାଇଁ ମୋର ଦେଖିବେ ପିଠା ଟିକେ ବ୍ରାଉନ୍ କଲର୍ ହେଇଥିଲା, କାରଣ ଯେହେତୁ ଗୁଡ଼ଟା ପଡ଼ିଥିଲା। ଆଉ ସେ କଡ଼େଇ ବି ଧୋଇନି, ସେଇଥିରେ ବି କରିଦେଲି। ସେଥିରେ କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି ଗୁଜୁରାତିଟାକୁ ଟିକେ ଗୁଣ୍ଡ କରୁଛି। ତାପରେ ହେଇ ଆସିଲାଣି, ପୁର ପ୍ରାୟ ହେଇ ଆସିଲାଣି। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଇଛି। ବାସ୍ ସେତିକି, ଆମର ନଡ଼ିଆ ପୁର ହେଇଯିବ। ଆଉ ତାପରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆଉ ଜନ୍ତୁଣି ବି ସିଝିବା ଦରକାର ନିହାତି, ମାନେ ଆମର ପିଠାଟା ଯେତିକି ସିଝିବନି, ସେ ପିଠାଟା ସିଝିବା ଦରକାର ନାହିଁ। ଜନ୍ତୁଣି ଯଦି ସିଝିଥିବ ନା, ପିଠାଟା ଟିକେ ଗୋଟେ ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ଷ୍ଟିମ୍ ଆସିଲେ ଆମର ପିଠାଟା ଆକ୍ଚୁଆଲି ହେଇଯାଏ। ସେଇଥିରେ ଦେଖନ୍ତୁ ମୁଁ ଦେଇଦେଇଛି, ସେଇଥିପାଇଁ ଆମର ଟିକେ ପିଠାଟା ବି ବ୍ରାଉନ୍ କଲର୍ ହେଇଯାଇଛି, ମାନେ ଗୁଡ଼ ଯେହେତୁ ସେଥିରେ ପାଗ ହେଇଥିଲା। ଆଉ ମୁଁ ୟା ଭିତରେ ବି ମାନେ ରୋଷେଇ ବି ସାରିଦେବି। ରୋଷେଇ ମାନେ ମୁଁ କହୁଛି ଅରୁଆ ଭାତ ଆଉ ଡାଲମା କରିଦେବି ଆଉ ତେଲ କଡ଼ା ସେମିତି କରିଦେବି। ଆଉ କହୁଥିଲି ବାହାରକୁ ଯିବାର ଅଛି। ଆଉ ରୋଜିନାନୀ ସେ ଏବେ ବର୍ତ୍ତମାନ ଚାଉଳ ବତୁରେଇଛନ୍ତି। ମୁଁ ଗଲାବେଳକୁ ସେ ମୋତେ ଟିକେ ପଚାରିଦେଲେ କେତିକି କ'ଣ ମାନେ ଲୁଣ ଚିନି ପଡ଼ିବ, ତାଙ୍କୁ ମୁଁ ବତେଇ ଦେଇଥିଲି। ମୁଁ କହିଲି ତୁମେ କର ଆଜି, ମୁଁ ମାନେ ପିଠା ତିଆରି କର, ମୁଁ ଆଜି ଟେଷ୍ଟ କରିବି କେମିତି କରୁଛ। କିନ୍ତୁ ବହୁତ ବଢ଼ିଆ ଆକ୍ଚୁଆଲି ତାଙ୍କର ବହୁତ ବଢ଼ିଆ ହେଇଥିଲା। ଆଉ ଏଠି କ୍ୟାମେରାଟା ଟିକେ ପାଖକୁ ନେଇଯାଇଛି। ଆଉ ଦେଖନ୍ତୁ, ଧୀରେ ଧୀରେ ଆମର ଚାଉଳଟା ଯେତେବେଳେ ଆମେ ଘୋରିବା ନା, ମାନେ ଚଲେଇବା, ସେ ଧୀରେ ଧୀରେ ଭିତରେ ଭିତରେ ବିଣ୍ଡା ହେଇଯିବ। ସେଇଟା ହିଁ ତା'ର ପ୍ରୋସେସ୍। ଆଉ ଏଇ ଟାଇମ୍ରେ ଆମକୁ ବାରମ୍ବାର ଚଲେଇବାର ଅଛି, ନହେଲେ ମାନେ ମଣ୍ଡଟା ତଳେ ଲାଗିଯିବ। ଚାଉଳ ମଣ୍ଡଟା ଯେଉଁ ତଳେ ଲାଗିଯାଏ, ବାରମ୍ବାର ଚଲେଇକି ସେ ଧୀରେ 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 ସିଝି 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 ଆମର ମାନେ ବିଣ୍ଡା ବାନ୍ଧିବ। ତାପରେ ଆମେ ଟିକେ ଅଳ୍ପ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ଜନ୍ତୁଣିଟା ଟିକେ ସିଝିଯିବ। ତାପରେ ଉଷୁମ ଉଷୁମ ଥିବ ତାକୁ ତିଆରି କରିବ। ଥଣ୍ଡା ହେଇଗଲେ ତାକୁ ମାନେ ଭଲ ହୁଏନି, ପିଠାଟା ଫାଟିଯାଏ। ତେଣୁ ସୁଜି କାକରା ହେଉ କିମ୍ବା ମଣ୍ଡା ପିଠା ହେଉ, ତାକୁ ଥଣ୍ଡା ହେବା ଯାକେ ଦିଆଯାଏନି। ତେଣୁ ଉଷୁମ ଉଷୁମ ଥିବ ଗଢ଼ି ଦେଲେ ବହୁତ ଭଲ ଅଛି, ମାନେ ଭଲ ହୁଏ। ଆଉ ଏତେ ଥର ମୁଁ ପିଠା କଲିଣି, ମୋ ପିଠାଟା ଆକ୍ଚୁଆଲି କେତେବେଳେ ଚିକଣ ହେଉନି। ଆଉ ଚେଷ୍ଟା କରିନି କ'ଣ, ହଁ ଚେଷ୍ଟା କରିନି ଆକ୍ଚୁଆଲି। ମାନେ ଇଚ୍ଛା ଥିବ ଯେଉଁ ଜିନିଷଟା କରିବା ପାଇଁ ନା, ସେଇଟା ନିଶ୍ଚିନ୍ତ ଆମେ ସକ୍ସେସ୍ ହେବା। କେବେ ଇଚ୍ଛା ରଖିନି ପିଠାଟା ବହୁତ ସୁନ୍ଦର କରିବାରେ, ମାନେ ଆଟ୍ରାକ୍ଟିଭ୍ କରିବାରେ। ତେଣୁ ଯେମିତି ହେଲେ ମୁଁ ତରବର ତରବରରେ କରିଦେଇଛି, କାରଣ ହବି ଏତେବେଳକୁ କହିଲେଣି ଟାଇମ୍ ହେଲାଣି ଯିବା। ମୁଁ କହିଲି ଯଦି ଟାଇମ୍ ହେଲାଣି ଯିବା କଥା, ତାହେଲେ ମୁଁ ତ ଏବେ କରିନଥାନ୍ତି, ଉପରବେଳା ମାନେ ପିଠା ତିଆରି କରିଥାନ୍ତି। ତେଣୁ ମୁଁ ଭାବିଲି ମୋ ପାଖରେ ସମୟ ଅଛି, ମୁଁ ଭାବିଲି 11ଟା ବେଳକୁ ଯିବି। ସେଥିପାଇଁ ମୁଁ ଟିକେ ସକାଳେ କହିଲି ଆଗ ପିଠା ଆଉ ରୋଷେଇ କରିଦେ, ତାପରେ ଯିବା। କିନ୍ତୁ ସେ କହିଲା ଶୀଘ୍ର ଯିବାର ଅଛି, କାମ ବି ମୋର ଟିକେ ଅଲଗା କାମ ଅଛି। ତେଣୁ ଦେଖିବା ଭିତରେ ଭିତରେ ସାରି ଦେଇକି ତରବର ତରବରରେ ଯିବା। ଆଉ ହେଇଯିବ, ଅଳ୍ପ ପିଠା ଯେହେତୁ କରିଛି ହେଇଯିବ ବି। ଆଉ ଆଜି ଟିକେ ଜନ୍ତୁଣିଟା ଟିକେ ପାଣି ମାନେ ଟିକେ ଜଷ୍ଟ ବେଶୀ ଶୁଖା କରିନି, ଯେମିତି ସଫ୍ଟ ସଫ୍ଟ ବାଲା କରିଛି। ଆଉ ପିଠା ନରମ ହେବ ବୋଲି କରିଛି। ଆଉ ଏଠି ପିଠା ଜନ୍ତୁଣି, ସରି, ପୁର ଆଉ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗଢ଼ିବା। ଆଉ ଅଳ୍ପ ବି ଅଛି, ଶୀଘ୍ର ହେଇଯିବ। ଆଉ ଟିକେ ତାକୁ ଭଲ ଭାବରେ ପେଶି ଦେଇକି ମୁଁ ତାପରେ ଷ୍ଟାର୍ଟ କରିଦେବି। କ'ଣ କହିଲେ, ପିଠା ପ୍ରସ୍ତୁତ ତିଆରି କରିବା ପାଇଁ ଷ୍ଟାର୍ଟ କରିଦେବି। ଆଉ କାଲି ଆସିଥିଲା ଘରକୁ ବୁଟକା, ମାନେ ମିଠା ମକା ଆସିଥିଲା, ଯେଉଁଟା କାଲି ଉପରବେଳା ଭାବିଥିଲି ଷ୍ଟିମ୍ କରିକି ତାକୁ ଖାଇବା, କିନ୍ତୁ ଖାଇପାରିନଥିଲି। କିନ୍ତୁ ଆଜି ସେଇଟା ମାନେ ଆଇଡ଼ିଆ ହେଲା, ଯେତେବେଳେ ପିଠା ସିଝେଇଲି ନା, ତା ତଳେ ପାଣି ଯେଉଁ ଦିଆଯାଏ ତା ଉପରେ ମୁଁ ଫାଳ କରିକି ପକାଇ ଦେଇଥିଲି, ମାନେ ପକାଇ ଦେଇଛି ମାନେ ମକା ଦୁଇଟା, ଯେଉଁଟା ଯେତେବେଳେ ମାନେ ମିଠା ମକା ଆସେ ନା, ଆମେ ଭାଜିକି ଖାଉ, କେତେବେଳେ ଷ୍ଟିମ୍ କରିକି ଖାଉନି, ମାନେ ସିଝା କରିକି ଖାଉନି। ଆଉ ଫ୍ରିଜର୍ ମଟର ଏ ଯେଉଁ, ସରି, ଫ୍ରିଜର ସୁଇଟ୍ କର୍ନ ମାନେ କର୍ନ ଆସିଲେ ଆମେ ସେଇଟାକୁ ଷ୍ଟିମ୍ କରିକି ଖାଉ, ଆଉ ଏଇଟାକୁ କିନ୍ତୁ ଭାଜିକି ଖାଉ, ବଢ଼ିଆ ଲାଗେ, ଟେଷ୍ଟ ଲାଗେ। କିନ୍ତୁ ଆଜି ମୁଁ ଭାବିଲି ଷ୍ଟିମ୍ କରିକି ଟିକେ ଗୋଟା ମକାଟାକୁ ଷ୍ଟିମ୍ କରିକି ଖାଇବା, ଯେମିତି ମାର୍କେଟରେ ବିକ୍ରି ହେଉଛି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଟିକେ ଲେମ୍ବୁ ଜିରା ଗୁଣ୍ଡ ଯଦି ଥିବ, ସେଥିରେ ଜିରା ଗୁଣ୍ଡ, କଳା ଲୁଣ, ଟିକେ ଲଙ୍କା ପାଉଡ଼ର ମିଶାଇକି ବୁଟକାରେ ଟିକେ ଘଷିଦେବେ, ତାପରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ଆଉ ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଘରେ ମାନେ ଟ୍ରାଏ କରିଛି ଖାଇବା ପାଇଁ। ଆଗରୁ ମୁଁ ସିଝାଏ, କିନ୍ତୁ ସେମିତି ଖାଏ, ଲୁଣ ଫୁଣ ସେମିତି କିଛି ମାରେନି। କିନ୍ତୁ ଥର ଲୁଣ ଫୁଣ ମାରିକି ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ତରବର ତରବରରେ ଖାଇକି ଯେମିତି ହେଲେ ଆମକୁ କାମ ସାରିବାର ଥିଲା। ଆଉ ଚାଲନ୍ତୁ, କେମିତି କ'ଣ ପିଠା ପ୍ରସ୍ତୁତି କରିଛି ଦେଖି ନିଅନ୍ତୁ। ଆଉ ଦେଖନ୍ତୁ, ମୋ ପିଠା ବି ମୋର ବର୍ତ୍ତମାନ ସାଇଜ୍ ହେଉନି, ଯେମିତି ହେଲେ ତ ଚଳି ଯାଉଛି କାମ, ମାନେ କେହି ବି ପାଖରେ ନାହିଁ, ଏମିତି ପର୍ବପର୍ବାଣୀରେ ଯେତେବେଳେ ଦରକାର ପଡ଼ୁଛି ମଣ୍ଡା ପିଠା ହେଇଯାଉଛି, ସେଇଟା ବଡ଼ କଥା। ଆଉ ତେଣୁ ଏମିତି ଚେଷ୍ଟା କରିଛି, ବହୁତ ଥର କରିଛି ଆଉ ବହୁତ ସବୁଥର ବି ସକ୍ସେସ୍ ହେଇଛି, କେଉଁ ଥର ସେମିତି କାମ ବିଗିଡ଼ିନି। ଆଉ କେବଳ ମୋର ପିଠାଟା ଯେଉଁଟା ତିଆରି କରିବାରେ ଟିକେ ଅନସକ୍ସେସ୍ ହୁଏ, ମାନେ ଅନସକ୍ସେସ୍ ନାହିଁ, ଭିଡ଼ିଯାଏ ପିଠାଟା, କିନ୍ତୁ ଚିକଣ ଚିକଣ ହୁଏନି। ଦେଖନ୍ତୁ ସାଇଡ଼୍ରେ ଯେମିତି ଗଡ଼ୁଛି, ମୁଁ ଟିକେ ଚିକଣ ଚିକଣ, ମାନେ ଆଉ ଟିକେ ଚିକଣ ହେବାର ଥିଲା, ଚିକଣ ଗଢ଼େନି, ସେଇଟା ପ୍ରୋବ୍ଲେମ୍, ଆଉ କିଛି ବି ନାହିଁ। ରୁହ, ଏଠି ପାଣି ଗରମ ହେଇଗଲାଣି। ଏଠି ମୁଁ ପ୍ରସ୍ତୁତ କରିଦେଇଛି, ଗଢ଼ି ଦେଇଛି ପିଠା। ଆଜି ପାଗଟା ଆକ୍ଚୁଆଲି ବହୁତ ଭଲ ହେଇଛି, ସଫ୍ଟ ସଫ୍ଟ, ବହୁତ ସଫ୍ଟ ହେବ। ଆଉ ପାଣି ଉପରେ ଛାଞ୍ଚଟା ବସିଦେଲି, ତାପରେ ଥାଳି ଗୋଟେ ଘୋଡ଼େଇ ଦେବି। ଆମର ପୁରା ଭଲ ଭାବରେ ଷ୍ଟିମ୍ ଆସିଗଲେ ପିଠା ରେଡ଼ି ହେଇଯିବ। ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏଠି ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ଗୋଟେ ଷ୍ଟିମ୍ ଆସିଲେ ବାସ୍ ହେଇଯିବ। ଆଉ ତଳେ କ'ଣ ରଖିଛି? ତଳେ ସିଝେଇଛି ଭୁଟକା, ଭୁଟକା ତଳେ ସିଝେଇଛି ଭୁଟକା, ମିଠା ମକା ସିଝେଇଛି। ଶୀଘ୍ର ସିଝିଯାଏ ନା ମିଠା ମକାଟା? ପୁରା ବହୁତ ଶୀଘ୍ର ସିଝିଯିବ ନା? ମୁଁ କେମିତି ଜାଣିବି ଯେ? ଗରମ ପାଣିରେ ପଡ଼ିଥାଉ। ଖାଇବ ଏବେ? ଖାଇବ କି? ନିଅ ମଣ୍ଡା ନିଅ, ଆଗ ଖାଇବ।
ହଁ।
ସବୁ। ହଁ।
ଆରେ ମଣ୍ଡାଟା ଥଣ୍ଡା ହଉ।
ମଣ୍ଡା ଥଣ୍ଡା। ଆଉ ଭୁଟକା ନିଅ, ଖାଇବ। ହଁ, ଏଟା ସିଝେଇବ କି? ତେଲଟା ଛାଣିବ ନା?
ଚିଲା ବାହାରି ବରା ଖାଇବା ପଡ଼ିକିରା।
ଗୁଟକା।
ଚାଉମିନ ବାହାରି ପଡି ତୁ।
ନିଅ।
କଣ ସୁଇଟ୍ କଣ ଏଟା ଛୋଟିଆ ଭାଇ।
ଛୋଟିଆ ନାହିଁ, ଦି ଫାଳ କରିଦେଇଛି।
କେଡ଼ିକି?
ଲେମ୍ବୁ ଲୁଣ ଟିକେ ମାରିବ।
କି ମାରିବା, ଥଣ୍ଡା ହବ କିରା।
ଖାଇଦିଅ ଶୀଘ୍ର, ଚାଲ ବାହାର ଯିବା। ଭାତ ବି ଆମର ଏଠି ରେଡ଼ି ହେଇଗଲାଣି, ପାଖାପାଖି ହେଇଗଲାଣି। ଅରୁଆ ଭାତ ଏତେ ଶୀଘ୍ର କରିବା ନାହିଁ, କାରଣ କରିବାର ନଥିଲା, କାରଣ କହୁଥିଲି ସକାଳେ କହୁଥିଲି ବାହାରକୁ ଯିବାର ଅଛି, ତେଣୁ ସେଇଥିପାଇଁ ବସିଦେଲି ଶୀଘ୍ର। ଆଉ ଏବେ ଟିକେ ଗାଳିଦେବା ଆଉ ଡାଲି ଟିକେ ବି ମାନେ ବସି ଦେଇଥିବା, ଆସିଲେ ଛୁଙ୍କ ଦେବା। ଆଉ କିଛି କରିବାନି, ତେଲ ଗଡ଼ା କରିବା, କାରଣ ବିନା ମସଲାରେ ଭଲ ଲାଗିବନି ଆଜି କିଛି। ତେଲ ଗଡ଼ା, ଆଳୁ ସିଝା, ବଡ଼ି, କାକୁଡ଼ି ଏମିତି, ଆଉ ଧନିଆ ଚଟଣି ଅଛି, ଖାଇଦେବୁ। କାରଣ ସମୟ ବି ହେବନି, ଟାଇମ୍ ଅଲରେଡ଼ି ହେଇସାରିଲାଣି ଯିବା ପାଇଁ। ସିଝିଛି ନା? ଏଠି ରହିଲା ମଣ୍ଡା, କରିବି ତତେ ଲଣ୍ଡା। ଥଣ୍ଡା ହଉ ମଣ୍ଡା, ଥଣ୍ଡା ହଉ। ଆଁ? ମାରିବ କି ଲେମ୍ବୁ? ନିଅ। ହଁ, ହୁଁ, ନିଅ ଲେମ୍ବୁ ମାରିବ ବୋଲେ। ଲେମ୍ବୁ ସାଇଡରେ ଟିକେ ଲୁଣ ଲଗେଇକି ଏମିତି ଘଷିଦବ, କଳା ଲୁଣ। ଏଇଜି ଲଙ୍କାଗୁଣ୍ଡ ଟିକେ ଦେବି କି? ନାଇଁ ନାଇଁ, ପାଣିଚା ଲାଗିବ। ଶୁଣ।
ଯାହା କରୁଛୁ କର, ଖାଇବା କର।
ଲୁଣ ଦେଇଦେଲି। ଟିକେ ଦେଇଛି ମ, ଭଲ ଲାଗିବ। ଆଣ, ମୁଁ ସାଇଜ କରିଦେବି ଏଇଠିକି ଆଣ। ହଁ, ଆଣ ଏଇଠି। ଥାଳି ସହାଣିଲନି। ଥାଉ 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 ଥାଉ, ମୁଁ ଥଣ୍ଡା କରିବିନି। ଏଥିରେ ନେଇଛି କଳା ଲୁଣ ଆଉ ଟିକେ ଜଷ୍ଟ ରାଗ ଲଙ୍କା ଆଉ ଲେମ୍ବୁ। ଆକୁ ଚିପୁଡ଼ିକି ବୁଟକାରେ ମାରିଦେବା, ଖାଇବା। ମୁଁ କେବେ ନଜର ଦେଇନି ଯେ ଏଥିରେ କ'ଣ ଲାଗେ ଆକ୍ଚୁଆଲି ମସଲା। ଚାଟ୍ ମସଲା ଟିକେ ପଡ଼ିବ ଆଉ କ'ଣ, ଆମର କିନ୍ତୁ ଚାଟ୍ ମସଲା ନାହିଁ। ଏମିତି ତ ଲେମ୍ବୁ ଫେମ୍ବୁ କ'ଣ ଘଷିକି ଦିଅନ୍ତି ଆଉ। ଏଠି ନିଅ, ଏ ବଡ଼ଟା ତମର, ଅଳ୍ପ ଲୁଣ ଦେଇଛି। ଭଲ ଲାଗୁଛି, ଭଲ ଲାଗୁଛି କି? ପ୍ଲେନ୍ ଭଲ ଲାଗୁଛି, ଲୁଣ ଲେମ୍ବୁ ଦେଲେ ଭଲ ଲାଗୁଛି?
ଏଇଠି ଦେଖନ୍ତୁ, ଆମେ ସନ୍ଧ୍ୟା ଟାଇମ୍ ଯାଇଛୁ ଜଗନ୍ନାଥ ମନ୍ଦିର। ଆଉ ଆଜି ଆକ୍ଚୁଆଲି ଠାକୁରଙ୍କର କିଛି ପ୍ରୋଗ୍ରାମ୍ ଅଛି। ଆଉ ଆଜି ଅଛି କ'ଣ, ଏଠି ଦେଖନ୍ତୁ, ଦେବ ଦୀପାବଳି ଅଛି। ତେଣୁ ସେଇଠି ଜଗନ୍ନାଥ ମନ୍ଦିରରେ ପାଳନ ହୁଏ। ଆଉ ଆମେ ଠାକୁରଙ୍କୁ ଦର୍ଶନ କଲୁ, ପ୍ରସାଦ ପାଇକି ଆସିଲୁ। ଆଉ ଦିଶାର ମୋର ଯାଇଥିଲୁ, ଦିଶା, ମୁଁ ଆଉ ହବି ଯାଇଥିଲେ, ଆମେ ମିଶିକି ଯାଇଥିଲୁ। ଆଉ ଠାକୁରଙ୍କୁ ଆରାମସେ ଦର୍ଶନ କଲୁ ଆଉ ପ୍ରସାଦ ପାଇକି ମଧ୍ୟ ଘରକୁ ଫେରିଲୁ। ଆଉ ବହୁତ ବଢ଼ିଆ ଲାଗିଲା, ଦର୍ଶନ କରିକି ଆସିଲୁ। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହି ରହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମ ଆପଣଙ୍କ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ଆଉ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ନୂଆ ମର୍ଣ୍ଣିଂ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସହିତ। ଏଠି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ, ମୋ ସହିତ ଆପଣମାନେ ବି ଦର୍ଶନ କରିନେବେ। ଆଉ ଦିଶା ଦେଖନ୍ତୁ ଆମର କେମିତି ଡେଉଁଛନ୍ତି ସେ ଖୁସିରେ, ମାନେ ଆମ ସହିତ ଯାଇଛନ୍ତି, ବହୁତ ଖୁସି ସେ ତାଙ୍କର, ମାନେ ଘରୁ ରିଲିଜ୍ ହେଇକି ଯାଇଛନ୍ତି। ତେଣୁ ଏଠି ଦେଖନ୍ତୁ, ପ୍ରସାଦ ସେବନ ବି ଚାଲିଛି। ତେଣୁ ଆମେ ବି ପ୍ରସାଦ ସେବନ କଲୁ ଆଉ ରାତି ଘରକୁ ଫେରିଲୁ। ବହୁତ ବଢ଼ିଆ ଲାଗିଲା। ତେବେ ମୁଁ ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
ବସ ବସ, ଉଠେଇ ଫଟୋ।